ବାହାନଗା ଟ୍ରେନ୍ ଦୁର୍ଘଟଣାରେ 3 ଗିରଫ। ବରିଷ୍ଠ section engineer Arun Kumar Mahanta, section engineer Mohammad Amir Khan, technician Pappu କୁମାରଙ୍କୁ ଗିରଫ କଲା ସିବିଆଇ। ଲାଗିଲା ଧାରା 304 ଓ 201। ରାହୁଲ ଗାନ୍ଧୀଙ୍କୁ ଗୁଜରାଟ ହାଇକୋର୍ଟଙ୍କ ଝଟକା। ସଜା ଉପରେ ରୋକ ଲଗାଇବା ପାଇଁ ମନା କଲେ ହାଇକୋର୍ଟ। ରାହୁଲଙ୍କ ଆବେଦନ ଖାରଜ। ମାନହାନି ମାମଲାରେ ସୁରଟ କୋର୍ଟ ଦେଇଥିବା 2 ବର୍ଷ ଦଣ୍ଡାଦେଶକୁ ରଖିଲେ କାଏମ। ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯିବ କଂଗ୍ରେସ। ଗୁଆହାଟୀ ବୈଠକ ପରେ ରାଜ୍ୟ ବିଜେପି ସଭାପତିଙ୍କ ଦମ୍ଭୋକ୍ତି, ସରିଛି ବ୍ଲୁ ପ୍ରିଣ୍ଟ। ଓଡ଼ିଶାରେ ବିଜେପି ଗଢ଼ିବ ସରକାର। କର ଅବା ମର ଆହ୍ୱାନ ନେଇ 147 ବିଧାନସଭା, 21 ଲୋକସଭା ଆସନରେ ଲଢ଼ିବ ଦଳ। ବିଜେଡି କହିଲା, କାମ ଦେବନି ବିଜେପିର ରଣନୀତି। ତେଲେଙ୍ଗାନାର ବୋମାଇପାଲି ପାଗଡ଼ିପାଲି ମଧ୍ୟରେ ଫାଲକନୁମା ଏକ୍ସପ୍ରେସରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ସୁରକ୍ଷିତ ବଗିର ଯାତ୍ରୀଙ୍କୁ ନେଇ ସିକନ୍ଦରାବାଦ ଗଲା ଆଉ ଏକ ଇଞ୍ଜିନ୍। ରାଜନୀତିରେ ନାହିଁ କି ଅବସର ସମୟ, ବୟସ ବଢ଼ିଲେ ବି ସକ୍ରିୟ ରହିଛନ୍ତି ନେତା। ଶରଦ ପୱାରଙ୍କୁ ପୁତ୍ର ଅଜିତ ପୱାର ଆକ୍ଷେପ କରିବା ପରେ ବଢ଼ିଲା ଚର୍ଚ୍ଚା। ଓଡ଼ିଶା ନେତାଙ୍କ ପରିବର୍ତ୍ତନର ସ୍ୱର, ଉତ୍ତରାଧିକାରୀଙ୍କ ପାଇଁ ଚିନ୍ତିତ ନେତା। ଆରମ୍ଭ ହେଲା ଯୁକ୍ତ 2 ନାମଲେଖା। କମୁଛି ରାଜଧାନୀର ନାମୀ ସରକାରୀ ଶିକ୍ଷାନୁଷ୍ଠାନର ଚାହିଦା। ବିମୁଖ ହେଉଛନ୍ତି ମେଧାବୀ ଛାତ୍ର। ଦୁର୍ବଳ ଶିକ୍ଷା ଭିତ୍ତିଭୂମି, ଶିକ୍ଷକ ଅଭାବ ଓ ଛାତ୍ର ଅଶାନ୍ତିକୁ ଦାୟୀ କଲେ ଶିକ୍ଷାବିତ୍। ଆତଙ୍କ ଖେଳାଉଛି ଆଖିଧରା। ସଂକ୍ରମଣର ହଟସ୍ପଟ ପାଲଟିଛି ଶିକ୍ଷାନୁଷ୍ଠାନ। ଆଖିଧରା ରୋଗ ବ୍ୟାପିବା ପରେ ସ୍ୱାସ୍ଥ୍ୟ ବିଭାଗର ମାର୍ଗଦର୍ଶିକା ଜାରି। ସଚେତନ ରହିବାକୁ ପରାମର୍ଶ ଦେଲେ ବିଶେଷଜ୍ଞ।